ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଏହି ସମୟରେ ଗ୍ରୀଷ୍ମ ଖରାରୁ ରକ୍ଷା ପାଇବା ପାଇଁ ଲୋକେ କିଏ କେଉଁଠି ସରବତ ପିଉଛନ୍ତି ତ ଆଉ କେଉଁଠି ଲସି, ଜୁସ୍, ଆଖୁରସ ପିଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ରାସ୍ତାକଡ଼ରେ ଥିବା ତାଳସଜର ଫେମସ୍ ଭଇଁଷା ଗାଁ ବୋଲି ଲୋକେ କୁହନ୍ତି। ଏହି ଗାଁର ରାସ୍ତାକଡ଼ରେ ତାଳ ପସରା ଦେଖିବାକୁ ମିଳିଥାଏ। ଭଇଁଷା ଗାଁର କିଛି ବେପାରୀ ପ୍ରଜାଙ୍କଠାରୁ ବେପାରୀମାନେ ଗ୍ରୀଷ୍ମ ଋତୁ ପାଇଁ ତାଳ ଗଛକୁ କିଛି ଦିନ ପାଇଁ ଠିକା ନେଇଥାନ୍ତି ଏବଂ ମୁଖ୍ୟ ରାସ୍ତାକଡ଼ରେ ସକାଳରୁ ସନ୍ଧ୍ୟା ଯାଏ ତାଳ ପସରା ବସାଇଥାନ୍ତି।
ହଁ, ଆମ ଭଇଁଷାରେ ବେଶୀ ତାଳ ଗଛ ଅଛି। ସେ ତାଳ ଆଣିକିରି ଆମେ ବିକୁଛୁଁ। ଆରୁ ତାଳ ଆମେ ଯେନ୍ ବିକୁଛୁଁ, ସେଟା ଗୋଟେ ଚାଷୀମାନଙ୍କଠୁ ଠିକା ଆଣୁଛୁଁ। ତାଳ ବିକ୍ରି କରି ସାରିଲା ପରେ ଆମେ ସେ ଯେନୁ ଠିକା ଆଣୁଛୁଁ, ତାହାକେ ପଇସା ଦେଉଛୁଁ। ଆଉ ସେ ଯାହା ମିଳୁଛି, ସେ ପଇସାକେ ଆମେ ପରିବାର ପୋଷଣ କରୁଛୁଁ। ଆଉ ସେଠି ଆମେ ଏଇ 2 ମାସେ ଏଇଟା ଆମେ ଚଳି ସେଥିରେ ତାଲରେ ବିକିକରି ଚଳୁଛୁଁ। ଆମେ ଦିନକ 400 500 ଏନ୍ତା ପାଇସୁଁ। ଆମେ ବେଶୀ ତ ନି ପାଉଁ। ଲାଭଟା 400 500 ଏନ୍ତା ଦିନକୁ ହେସି।
ସେପଟେ ଯାତ୍ରୀମାନେ ତାଳପସରାକୁ ଦେଖି ଅଟକି ରୁହନ୍ତି। ନିଜେ ଖାଇବା ସହ ଘର ଲୋକଙ୍କ ପାଇଁ କିଣି ନେଇଥାନ୍ତି। ପଥିକଙ୍କ କହିବା ଅନୁସାରେ ଗ୍ରୀଷ୍ମ ଋତୁରେ ତାଳସଜ ଖାଇଲେ ଦେହ ମନ ସୁସ୍ଥ ରହିବା ସହ ପେଟକୁ ଥଣ୍ଡା ରଖିଥାଏ।
ଆମେ ପ୍ରତିବର୍ଷ ଆସିକରି ଆମେ ଏମାନଙ୍କର ତାଲ ବିକୁଛନ୍, ନଉଛୁଁ। ସିଜନେବଲ୍ ଫ୍ରୁଟ୍ ସମସ୍ତେ ଖାଇବାର୍ କଥା, ଶରୀର ଲାଗି ବହୁତ ବଢ଼ିଆ ଜିନିଷ୍। ପ୍ରତିବର୍ଷ ଆମେ ଖାଉଛୁଁ ଯେନ୍ତା ସିଜନ୍ରେ ଯେନ୍ତା ହେଲା ଚାହାର୍ ହେଲା, କେନ୍ଦୁ ହେଲା, ଆମ୍ ହେଲା, ଏଇଟା କିମ୍ବା ଆମର ଏ ତାଲ ସଜ ହେଲା, ପେଟ୍ ଲାଗି ବହୁତ ବଢ଼ିଆ ଜିନିଷ୍। ସେଥିର୍ଲାଗି ଆମେ ପ୍ରତିବର୍ଷ ଖୁସିରେ ଆସିକିରି ନେଇକିରି ଖାଉଛୁଁ। ସେଥିରେ ସନ୍ଦେହ ନାଇନ। ଆମର ଭଇଁଷା ଏରିଆ, ପାଟଣାଗଡ଼ ଏରିଆ ତାଲସଜରେ ପୁରା ଫେମସ୍। ସମସ୍ତେ ବହୁତ ମେହନତ କରିକିରି ସେମାନେ ଆନିକିରି ଆଉ ସମସ୍ତଙ୍କୁ, ଜନତା ସମସ୍ତଙ୍କୁ ମାନେ ସେବା କରିପାରୁଛନ୍। ସେଥିର୍ଲାଗି ଆମେ ବହୁତ ମାନସୁଁ। ଆମର ଏ ଭଇଁଷା ଏରିଆ ତାଲସଜରେ ପ୍ରକୃତରେ ଫେମସ୍ ଏରିଆ। ନାଇଁ, ତାଲସଜର ଗୁଣ ଅଛି, ସିଜନେବଲ୍ ଫ୍ରୁଟ୍ ଏଇଟା, ପେଟ ଥଣ୍ଡା ରଖ୍ସି, ତା ସାଙ୍ଗେ ଶରୀର ଲାଗି ବହୁତ ଭିଟାମିନ୍ ଇଏ ଦେସି। ସେଥିର୍ଲାଗି ସିଜନ୍ରେ ତାର୍ ମାନେ ଯେତେବେଳେ ବର୍ଷକେ ଥରେ ଏଇଟା ବାଧ୍ୟ ଖାଇବାର୍ କଥା ସମସ୍ତେ।
ଅନ୍ୟପଟେ ତାଳସଜ ବେପାରୀମାନେ ଭୋର ସକାଳୁ ଉଠି ପ୍ରଜାଙ୍କଠାରୁ ତାଳ ସଂଗ୍ରହ କରିଥାନ୍ତି। ପରେ ରାସ୍ତା କଡ଼ରେ ବସି ବିକ୍ରି କରନ୍ତି। ସେଥିରୁ ଯାହା କିଛି ଲାଭ ପାଇଲେ ନିଜର ପରିବାର ପ୍ରତିପୋଷଣ କରନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।